ତ ଫ୍ରେଣ୍ଡସ୍, ଆଜି କାମ କରିବା ମହାପ୍ରଭୁଙ୍କର 3 ଇଞ୍ଚ ସାଇଜ୍ର ଚତୁର୍ଦ୍ଧା ବିଗ୍ରହର କଲର କାର୍ଯ୍ୟ। କାହିଁକି ନା ମହାପ୍ରଭୁଙ୍କର 3 ଇଞ୍ଚ ବିଗ୍ରହର ବହୁତ ସାରା ଡିମାଣ୍ଡ ଆସୁଛି, ତା ସହିତ ୟୁଟ୍ୟୁବରେ ଢେର ସାରା କମେଣ୍ଟ ମଧ୍ୟ ଆସିଲାଣି। ସେଥିପାଇଁ ମୁଁ ଚିନ୍ତା କଲି, ମହାପ୍ରଭୁଙ୍କର 3 ଇଞ୍ଚ ବିଗ୍ରହର କିଛିଟା କାମ କଲେ ବହୁତ ବଢିଆ ହୁଅନ୍ତା। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ମହାପ୍ରଭୁଙ୍କର କାର୍ଯ୍ୟ। ତ ମାଲିକ, ମହାପ୍ରଭୁଙ୍କର 3 ଇଞ୍ଚ ସାଇଜ୍ର ଗଣ୍ଡିଗୋଲ ବିଗ୍ରହ 10 ସେଟ୍ ଅର୍ଡର ଆସିଥିଲା। ସେଥିପାଇଁ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ଚିକନ ଚାକଣ ହେଇ ମୁଁ ବାହାରି ପଡ଼ିଲି ମହାପ୍ରଭୁଙ୍କ କାମ କରିବା ପାଇଁ। ତ ଫ୍ରେଣ୍ଡସ୍, ମହାପ୍ରଭୁଙ୍କ ଚତୁର୍ଦ୍ଧା ବିଗ୍ରହରେ ପାଖାପାଖି 60% କାମ କମ୍ପ୍ଲିଟ୍ ହେଇଯାଇଥିଲା। ଅଳ୍ପ କିଛିଟା କାମ ବାକି ରହିଯାଇଥିଲା। ଫାଷ୍ଟ ଅଫ୍ ଅଲ୍, ନାଲି ରଙ୍ଗ ସାହାଯ୍ୟରେ ମହାପ୍ରଭୁ ବଳଭଦ୍ରଙ୍କ ମଣିକୁ ଅତି ସୁନ୍ଦର ଭାବରେ ଗୋଲ କରାଗଲା। ତ ମାଲିକ, ଆପଣମାନେ ଫେସବୁକ୍ ପେଜରେ ଆମକୁ ଯେଉଁ ଟାଇପ୍ର ଭଲ ପାଇବା ଦେଉଛନ୍ତି, ଠିକ୍ ସେଇ ଟାଇପ୍ର କଣ୍ଟିନ୍ୟୁ କରନ୍ତୁ। ତା ସହିତ ଆମ ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ୍ ଆକାଉଣ୍ଟକୁ ମଧ୍ୟ ସେଇ ଟାଇପ୍ର ଭଲ ପାଇବା ଏବଂ ସପୋର୍ଟ ଦେଖାନ୍ତୁ, ଯାହାଫଳରେ କି ଆମେ ଆଗକୁ ଆଉ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ। ତ ଫ୍ରେଣ୍ଡସ୍, ତାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ କିଛିଟା କାମ ବାକି ରହିଯାଇଥିଲା। ସେ କାମକୁ ଧୀରେ ଧୀରେ କରି କମ୍ପ୍ଲିଟ୍ କରିଦିଆଗଲା। ତାପରେ କାମ ହେଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚିତା। ଧଳା ରଙ୍ଗ ସାହାଯ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖମଣ୍ଡଳରେ କିଛିଟା କାମ କମ୍ପ୍ଲିଟ୍ କରିଦିଆଗଲା। ନା ମାଲିକ, ଏବେ ଆମ ମହାପ୍ରଭୁ କେତେ ସୁନ୍ଦର ଲାଗୁଛନ୍ତି, ଆପଣମାନେ ତ ଦେଖିପାରୁଥିବେ। ଚାଲନ୍ତୁ, ଏବେ ଫିଟାଇ ଦେବା ମହାପ୍ରଭୁଙ୍କର ଚକାଚକା ନୟନ। ତାପରେ ମହାପ୍ରଭୁ ବଳଭଦ୍ରଙ୍କ ନୟନକୁ ଅତି ସୁନ୍ଦର ଭାବରେ ଖୋଲି ଦିଆଗଲା। ନେକ୍ସଟ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚକାଚକା ନୟନକୁ ଅତି ସୁନ୍ଦର ଭାବରେ ଫିଟାଇ ଦିଆଗଲା। ଆପଣମାନେ ତ ଏପର୍ଯ୍ୟନ୍ତ ଭାବୁଥିବେ, ଦୁଇ ଭାଇ ଅଛନ୍ତି, କିନ୍ତୁ ଭଉଣୀ ଗଲେ କୁଆଡେ? ତ ଦର୍ଶକ ବନ୍ଧୁ, ମାଙ୍କ କାମ ଆଗୁଆ କମ୍ପ୍ଲିଟ ହୋଇ ରଖାଯାଇଛି। ତ ମାଲିକ, ଏବେ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ପୂର୍ଣ୍ଣାଙ୍ଗ ହୋଇସାରିଛନ୍ତି। ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ ମହାପ୍ରଭୁ କେତେ ସୁନ୍ଦର ଲାଗୁଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଆସୁଛି ମହାପ୍ରଭୁଙ୍କ ଘୋଷଯାତ୍ରା। ତ ଏହି ଘୋଷଯାତ୍ରା ଉପଲକ୍ଷେ ମହାପ୍ରଭୁଙ୍କ ବିଗ୍ରହ ଅର୍ଡର କରିବା ପାଇଁ ଚାହୁଁଥିଲେ ସ୍କ୍ରିନ୍ ଆସୁଥିବା କଣ୍ଟାକ୍ଟ ନମ୍ବରରେ ଆମକୁ ସିଧାସଳଖ କଣ୍ଟାକ୍ଟ କରନ୍ତୁ। ମାଲିକ, ଆଉ କ'ଣ ଖବର? ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।